ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ହବିଷ ଡାଲମାର ରେସିପି ଆଣିଛି। ଏହା କାର୍ତ୍ତିକ ମାସରେ ପ୍ରତ୍ୟେକ ଓଡ଼ିଆ ଘରେ ପରିଚିତ ଅଟେ। ଚାଲନ୍ତୁ ଦେଖିବା ଏହାର ପ୍ରିପାରେସନ୍ କେମିତି ଅଛି। ଏଥିପାଇଁ ମୁଁ ସବୁ ପରିବାକୁ କାଟିକି ଭଲ ଭାବରେ କ୍ଲିନ୍ କରିକି ରଖିଛି ଧୋଇକି। ତ ଏଠି ମୁଁ କିଛି 250 ଗ୍ରାମ ପାଖାପାଖି ସାରୁ ନେଇକି ରଖିଛି। ଏଠି ଟିକେ ସାରୁର କ୍ୱାଣ୍ଟିଟି ଟିକେ ଅଧିକା ଥାଏ। ଅଳ୍ପ କନ୍ଦମୂଳ, ହାଫ୍ ଗୋଟେର ଅଧା କନ୍ଦମୂଳ ନେଇଛି। ଆଉ ଏଠି 100 ଗ୍ରାମ ପାଖାପାଖି ମୁଁ ଦେଶୀ ଆଳୁ ନେଇଛି। ଆଉ ଏଇଟା ଗୋଟେ ଫାଡ଼ ଓଉ କାଟିକି ରଖିଛି। ଏଠି ମୁଁ ଦେଢ଼ଟା କଦଳୀକୁ ଭଲ ଭାବରେ କାଟିକି କ୍ଲିନ୍ କରି ହଳଦୀ ପାଣିରେ ପକାଇ ଦେଇଛି, ଯାହାଫଳରେ ଏହା କଳା ପଡ଼ିବନି। ଆଉ ଏଠି 250 ଗ୍ରାମ ପାଖାପାଖି ମୁଗ ଡାଲି ବି ମୁଁ ନେଇଛି। ଏଥିରେ ଜିରା ଆଉ 3ଟା ଶୁଖିଲା ଲଙ୍କା ଆଉ କିଛି ପରିମାଣର ଲୁଣ ନେଇଛି। ଏଇଟା ଘରେ ବନିଥିବା ଦେଶୀ ଗୁଆ ଘିଅ। ଚାଲନ୍ତୁ ଦେଖିବା କେମିତି କ'ଣ ଆକୁ ପ୍ରିପାରେସନ୍ କରିବା। ପ୍ରଥମେ ମୁଁ ହାଣ୍ଡି ରଖିଲି, ସେଥିରେ କିଛି ପାଣି ଗରମ କଲି ଆଗ। ତାପରେ ମୁଁ ଡାଲିକି ଭଲ ଭାବରେ କ୍ଲିନ୍ କରିକି ଧୋଇ ରଖିଲି। ତ ସେଥିରେ ମୁଁ ଡାଲି ପକାଇ ନେଲି। ଏଥିରେ ମୁଗ ଡାଲି ହିଁ ନେବେ। କରିବାକୁ ବହୁତ ଇଜି ବି ଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ଏଥିପାଇଁ ବେଶୀ କିଛି ଜିନିଷ ବିର ଆବଶ୍ୟକ ବି ନାହିଁ। ଏଥିରେ ଆଳୁ ପଡ଼ିନଥାଏ। ତ ଏବେ ମୁଁ ଯାହା ବି ପରିବା ସବୁ ରଖିଥିଲି, ସାରୁ, ଦେଶୀ ଆଳୁ, କନ୍ଦମୂଳ, ୟାକୁ ସବୁ ପକାଇଦେବି। ଓଉକୁ ମୁଁ ପଛରେ ପକାଇବି। ଓଉ ପଡ଼ିଯିବ ଯଦି ଡାଲି ସିଝିବନି, ସେଥିପାଇଁ ଓଉକୁ ମୁଁ ପଛରେ ଆଡ଼୍ କରିବି। ଏବେ ଏଥିରେ କଦଳୀ ରଖିଛି, ତାକୁ ବି ଆଡ଼୍ କରିନେବି। ହବିଷ ଡାଲମା ସ୍ପେଶାଲି କାର୍ତ୍ତିକ ମାସର ସୋମବାରରେ ହିଁ ବନିଥାଏ। ଏହା ବହୁତ ହେଲ୍ଦି ବି ହୋଇଥାଏ। ଆବଶ୍ୟକ ମୁତାବକ ଲୁଣ ଆଡ଼୍ କରିବା। ଯେତିକି କ୍ୱାଣ୍ଟିଟି ଲୁଣ ଆପଣଙ୍କର ଦରକାର, ସେଇ ଅନୁଯାୟୀ ଆପଣ ପକାଇବେ। ଆଉ ଏଥିରେ ହଳଦୀ ଆଡ଼୍ ହୁଏ ନାହିଁ। ଆଉ ମୁଁ ଏଇଠି ଛୋଟ ଖଣ୍ଡ ଅଦା ନେଇଛି, ଯାହାକୁ ମୁଁ ଗ୍ରେଟ୍ କରି ପକାଇ ଦେଉଛି। ଚାହିଁଲେ ଆପଣ ଛେଚିକି ବି ପକାଇ ପାରିବେ। ଅଦା ଟିକେ ପକାଇଲେ ବେଶୀ ଭଲ ବାସ୍ନା ଆସିଥାଏ, ତା'ର ଟେଷ୍ଟ ବି ଭଲ ଲାଗିଥାଏ। ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିବେ। କଞ୍ଚା ଲଙ୍କାର ବାସ୍ନା ବହୁତ ଭଲ ଆସିଥାଏ। ଏବେ ୟାକୁ ଆମେ କଭର୍ କରିକି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା ଏମିତି। ଏଇଟା ଟିକେ ଟାଇମ୍ ଲାଗିବ। ଡାଲମା ଫୁଟିବା ଷ୍ଟାର୍ଟ କଲାଣି। ତାକୁ ଏମିତି କଭର୍ କରି ହିଁ ସିଝେଇବେ। କୌଣସି ଚାମଚ ପକାଇ ୟାକୁ ଗୋଳେଇବେନି, କାରଣ ସିଝିବାକୁ ଏଇଟା ଟାଇମ୍ ଲାଗିବ ଅଧିକା। ତ ଏହାକୁ ଏମିତି ହିଁ ଆପଣ ସିଝିବାକୁ ଛାଡ଼ିବେ। ମଝିରେ ଆପଣ କଭର୍ କାଢ଼ିକି ଏମିତି ଚେକ୍ କରିପାରିବେ, କିନ୍ତୁ କୌଣସି ବି ଚାମଚ ୟୁଜ୍ କରିବେନି, ଯେପରି ମୁଁ କହିଲି। ସେମିତି ଟିକେ ଟାଇମ୍ ଟେକିଂ ନେଇଥାଏ। ଦେଖନ୍ତୁ, ଆମର ଅଧା ଅଧି ସିଝି ଆସିଲାଣି। ଆଉ ଟିକେ କଭର୍ କରି ଆଉ କିଛି ସମୟ ପାଇଁ ସିଝେଇ ଦେବା। ବେଶୀ ଟାଇମ୍ ଲାଗିବନି, ସେଇ 15ରୁ 20 ମିନିଟ୍ ଭିତରେ ସିଝିଯିବ।
ଏବେ ଆମର ଡାଲମା ସିଝି ଆସିଲାଣି। ତ ମୁଁ ଓଉକୁ ଅଲଗା ସିଝେଇକି ରଖିଥିଲି, ସେଥିରେ ଆଡ଼୍ କରିନେଉଛି। ମୁଁ ବେଶୀ ଓଉ ନେଇନି, ବେଶୀ ଓଉ ଖଟା ଲାଗିବ। ତ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆରପଟ ସାଇଡ଼୍ରେ ମୁଁ କଡ଼େଇ ବି ଗରମ କରିନେଉଛି। ତ ୟାର କଲର୍ ଏମିତି ହିଁ ଆସିଥାଏ, କାରଣ ଏଥିରେ ଆମେ କଦଳୀ ଆଡ଼୍ କରିଛେ, ଦେନ୍ ଆ ଦେହରେ କୌଣସି ହଳଦୀ ଆଡ଼୍ ହେଇନି ସେଥିପାଇଁ। ତ ଆମ କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ ଆମେ କିଛି ଗୁଆ ଘିଅ ପକାଇବା। ଶୁଖିଲା ଲଙ୍କା ପକାଇ ନେଲି। ଏହା ଭଲ ଭାବରେ ଭାଜି ହେଇଗଲେ ଜିରା ଆଡ଼୍ କରିନେବା। ଏଥିରେ କେବଳ ଜିରାର ହିଁ ଆବଶ୍ୟକ ଅଛି, କୌଣସି ଫୁଟଣର ଆବଶ୍ୟକ ନାହିଁ। ଏବେ ଆମେ ଏଥିରେ ଡାଲମାକୁ ଆଡ଼୍ କରିନେବା। ଏଥିରେ ମୁଁ କିଛି କୋରା ନଡ଼ିଆ ଆଡ଼୍ କରିନେଉଛି, ମୁଁ କହିବାକୁ ଭୁଲି ଯାଇଥିଲି। ଏଥିରେ ଲାଷ୍ଟକୁ ଆମେ କୋରା ନଡ଼ିଆ ବି ଆଡ଼୍ କରିନେବା, ଯାହା ଏହାର ସ୍ୱାଦକୁ ଆହୁରି ହିଁ ବଢ଼େଇଥାଏ। ଭଲ ଭାବରେ ଗୋଳେଇ ନେଲି ମୁଁ ଆକୁ। ଏବେ ମୁଁ କିଛି ଜିରା ଲଙ୍କା ଗୁଣ୍ଡ ଆଗରୁ ଭାଜିକି ରଖିଥିଲି। ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ଭଲ ଭାବରେ ଗୁଣ୍ଡ କରି ରଖିଥିଲି, ତ ତାକୁ ଏଥିରେ ଆଡ଼୍ କରିନେବା। ଏହାର ବାସ୍ନା ବହୁତ ଭଲ ଆସିଥାଏ ଡାଲମାରେ ପକାଇଲେ। ଆପଣ ଯେକୌଣସି ବି ଡାଲମା କରନ୍ତୁ, ଏଥିରେ ଯଦି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛନ୍ତି, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏବେ ଏହା ଭଲ ଭାବରେ ମିକ୍ସ କରିନେବା। ହବିଷ ଡାଲମା ଏବେ ପ୍ରସ୍ତୁତ ହେଇଯାଇଛି। ତ ଆକୁ ଗରମ ଗରମ ସର୍ଭ କରିନେବା। ଗରମ ଗରମ ଖାଇଲେ ହିଁ ଏହାର ଟେଷ୍ଟ ବେଶୀ ଭଲ ଲାଗିଥାଏ। ୟାକୁ ସ୍ପେଶିଆଲି ଅରୁଆ ଭାତରେ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ମୋର ହବିଷ ଡାଲମା ଏବେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ, ମୋର ରେସିପି ଭଲ ଲାଗୁଥାଏ, ତ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ରେସିପି ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ୟାର ଟେଷ୍ଟ ବି ବହୁତ ଭଲ ଥିଲା। ତ ଏବେ ମୋର ଲଞ୍ଚ ରେଡ଼ି ହେଇଗଲା, ଅରୁଆ ଭାତ ସାଙ୍ଗେ ହବିଷ ଡାଲମା।